ସପ୍ରେମ ଜୟ ଜୀବ। ସଦା ସର୍ବଦା ସମସ୍ତେ ଯିଏ ସଦା ସର୍ବଦା ଜୀବର କଲ୍ୟାଣ କରେ, ସେ ସଂସାରର ଦୀର୍ଘାୟୁ ଚିନ୍ତା କରି ଜୀବମାନଙ୍କର କଲ୍ୟାଣ କରିବା ଦରକାର। ଜୀବ ନାହିଁ ତ ଜଗତ ନାହିଁ। ତେଣୁ ଏ ଜଗତ କେବଳ ଜୀବମାନଙ୍କ ପାଇଁ ଅଛି। ଜୀବନ ଥିଲାବାଲା ସେ କିଛି କରିପାରେ, ଜୀବନ ନଥିଲା ବାଲା ସିଏ ହେଉଛି ନିଷ୍ପ୍ରାଣ, ନିଜର କରିବାର କ୍ଷମତା ଟିକିଏ ବି ନାହିଁ। ଆମେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରା ଆମେ ଯେତେ ବି ଦେଖୁଛନ୍ତି, ତାହା ହେଉଛି ସେ ଜୀବ ହିଁ ତାହାକୁ ସୃଷ୍ଟି କରିଛି। ମନକୁ କେହି ସୃଷ୍ଟି ହେଇନାହାନ୍ତି। ତେଣୁ ପୁରୁଷ ଆଉ ପ୍ରକୃତି, ପୁରୁଷ ହେଉଛି ପ୍ରକୃତିର ସ୍ରଷ୍ଟା। ତେଣୁ ଆଜି ଗୋଟେ ଭଗବାନ, ଯାହାକୁ ଆମେ କହୁଛନ୍ତି ଭଗବାନ, ସେ ମଧ୍ୟ ତାଙ୍କର ଜୀବନ ଅଛି। ଆଉ ଜଣେ ସାଧାରଣ ମଣିଷ, ତା ପାଖରେ ମଧ୍ୟ ଜୀବନ ଅଛି। ତେଣୁ ଜଣେ ଗୁରୁ, ତା ପାଖରେ ମଧ୍ୟ ଜୀବନ ଅଛି, ଆଉ ମୋ ପାଖରେ ବି ଜୀବନ ଅଛି। ଜଣେ ଗୁରୁ ଭାବରେ ସେତେବେଳେ ଅନେକ ଲୋକଙ୍କୁ ଶିକ୍ଷା ଦେଇଥାଏ, ଯେମିତିକି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବେଳେବେଳେ ସନ୍ଥ ଆତ୍ମାମାନେ ଏ ମଣିଷମାନଙ୍କୁ ଜାଗ୍ରତ କରିବା ପାଇଁ ପଳେଇ ଆସନ୍ତି। ହେଲେ ମଣିଷମାନେ ଜାଗ୍ରତ ହେବାଟା ବହୁତ କଷ୍ଟ ହେଇଥାଏ। ଯଦି କେହି ସନ୍ଥ ଆତ୍ମା, ମହାତ୍ମା ଏ ସଂସାର ଲୋକମାନଙ୍କୁ, ଅବାଟରେ ଯାଉଥିବା ଲୋକମାନଙ୍କୁ ଯଦି କିଛି କହିବାକୁ ଗଲା, ତାହେଲେ ତାକୁ ସେମାନେ ଗୁରୁ ଭାବରେ ଗ୍ରହଣ କରିନିଅନ୍ତି। କିନ୍ତୁ ଗୁରୁ ତାହା ହିଁ କହିନଥାଏ, ମୋତେ କେବଳ ଗ୍ରହଣ କର, କର୍ମ କର ନାହିଁ। ଗୁରୁ କହିଲେ ଯେ ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ, ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ, ତୁମର ପ୍ରକୃତ ପଥ ପ୍ରଦର୍ଶକ ବା ସଦ୍ଗୁରୁ ତୁମ ଭିତରେ ବର୍ତ୍ତମାନ ଅଛି। ତେଣୁ ସେ ବି ସେଇ ଯେଉଁ ସଦ୍ଗୁରୁ ଜଣକ କହିଲେ, ତୁମରି ଭିତରେ ମଧ୍ୟ ସଦ୍ଗୁରୁ ଅଛି। ହେଲେ ଆମେ ସେଇ ସଦ୍ଗୁରୁଙ୍କୁ ନ ଚିହ୍ନି ଯେଉଁ ଗୁରୁ ଆମକୁ କଥାରେ ଭାବରେ ପ୍ରେରଣା ଦେଲେ, ଆମେ ତାଙ୍କରି ଫଟୋକୁ ରଖି, ତାଙ୍କରି ଚିତ୍ରକୁ ରଖି, ତାଙ୍କରି ମୂର୍ତ୍ତିକୁ ରଖିକି ପୂଜା ଆରମ୍ଭ କରିଦେଲେ। ଫେରେ ପୂଜା କ'ଣ? ସେଇ ଗୁରୁଙ୍କ ପାଖରେ ଆମେ ଗୁହାରି କଲେ, ହେ ପ୍ରଭୁ, ହେ ଗୁରୁଦେବ, ହେ ଭଗବାନ, ତମେ ମୋତେ ମୁକ୍ତି ଦିଅ, ତମେ ମୋତେ ଆଶୀର୍ବାଦ ଦିଅ। ଇଏ ବୋକା ମଣିଷ ବୁଝିପାରିଲା ନାହିଁ ସେଇ ଗୁରୁମାନଙ୍କର କଥା। ସେ ଗୁରୁମାନେ ଯେତେବେଳେ ଏଇ ସେଇ ଗୁରୁ କହିଲେ ଯେ ତୁମ ଭିତରେ ହିଁ ମୁଁ ଅଛି, ତେଣୁ ତୁମେ ମୋତେ ବାହାରେ ଖୋଜିବାର ଆବଶ୍ୟକତା ନାହିଁ, ତୁମ ଭିତରେ ମୁଁ ଅଛି। ଯେତେବେଳେ ଇଏ ଅନ୍ଧମାନବ ନିଜ ଭିତରେ ଗୁରୁକୁ ଖୋଜିକି ନ ପାଇଛି, ସେ ପର୍ଯ୍ୟନ୍ତ ଯେତେ ଫଟୋ, ଚିତ୍ର, ମୂର୍ତ୍ତି ପୂଜା କଲେ ବି କିଛି ବି ପାଇପାରିବନି। ଅନେକ ଲୋକ ଅଛନ୍ତି, ସେଇ ଫଟୋ ଚିତ୍ର ପାଖରେ କାନ୍ଦି ପକାଉଛନ୍ତି। ଆହା, କି ପ୍ରେମ ସେ ଗୁରୁର ବାତ୍ସଲ୍ୟ ପ୍ରେମ! ସେ ଫଟୋ ପାଖରେ କାନ୍ଦିଲେ କ'ଣ ଫଟୋ କ'ଣ କିଛି ଦେଇପାରେ? ତେଣୁ ଏହା ଭାବିବାକୁ ପଡ଼ିବ, ସ୍ୱୟଂ ସେ ଗୁରୁ ମୋ ଭିତରେ ବିଦ୍ୟମାନ, ଆଉ ମୋ ଭିତରେ ଥିବା ଆତ୍ମା ହିଁ ହେଉଛି ସେଇ ସଦ୍ଗୁରୁ। ତେଣୁ ନିଜ ଗୁରୁ ନିଜ ଭିତରେ କି ଅଛି, ଆମେ ତାକୁ ଅନୁଭବ କରିବା ଦରକାର। ଯେ ପର୍ଯ୍ୟନ୍ତ ଯେତେ ଗୁରୁ ଅଛନ୍ତି, ସେଇ ଗୁରୁଙ୍କର ଭାବନା ଆଉ ତାଙ୍କର ଇଚ୍ଛା କଥାକୁ ଆମେ କାମରେ ଲଗେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସେଇ ଗୁରୁଙ୍କୁ ଖାଲି ଭଜି ହେଉଥିବା। ଗୁରୁ ନାମ କ'ଣ ଭଜିଲେ ମୁକ୍ତି ପାଇଯିବ? କୃଷ୍ଣ ନାମ ଭଜିଲେ କ'ଣ ମୁକ୍ତି ମିଳେ? ରାମ ନାମ ଭଜିଲେ କ'ଣ ମୁକ୍ତି ମିଳେ? ଏହା ହେଉଛି ପ୍ରହସନ ମାତ୍ର। ତେଣୁ ଆମେ ଯେଉଁ ଗୁରୁଙ୍କର ଦର୍ଶନକୁ ଆମେ ଭିତରେ ଗ୍ରହଣ କଲେ, ହୃଦୟ ଭିତରେ ଗ୍ରହଣ କଲେ, ମନରେ ଗ୍ରହଣ କଲେ, ଆମେ ସେଇ ଗୁରୁ କହିଥିବା କଥାକୁ କର୍ମରେ ଲଗେଇବା ଦରକାର। ତେଣୁ କର୍ମ ହେଉଛି ଭଗବାନ। ତେଣୁ ଯଦି କର୍ମ ଭଗବାନ ହୁଏ, ଭଗବାନ ଫଟୋରେ ନାହିଁ କି ଚିତ୍ରରେ ନାହିଁ କି ମୂର୍ତ୍ତି ଭିତରେ ନାହିଁ। ମୁଁ ଦେଖିଛି ଅନେକ ଲୋକ ଆସନ୍ତି ମୋତେ। କାଲି ଜଣେ ଆସିକି କହିଲେ, ମାଟେ କହିଲେ, ଦାଦା, ଆଉ ମୋତେ ଫୁଲ ଦୁଇଟା ଦେବ। ମୁଁ ଆରେ, ଏ ଫୁଲ ଗଛ ଲଗେଇଛି ମୁଁ ବହୁ କଷ୍ଟରେ, ଆଉ ତୁମେ ତାକୁ କ'ଣ କରିବ? ଏ ଫୁଲର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବା ପାଇଁ ଲଗା ହେଇଛି ଯେ ମୁଁ ନିଜେ ଉପଭୋଗ କରିମି, ଆଉ 5 ଜଣ ଆସିବେ ଯେ ସେମାନେ ମଧ୍ୟ ଭୋଗ କରିବେ। ହେଲେ ତୁ କାହିଁକି ସେ ଫୁଲ ଛିଣ୍ଡେଇ ନେବୁ? ନା ନା ନା, ମୁଁ ଫଟୋ ପୂଜା ମୋର ଟିକେ ହେଉଛି ତ, ଆଉ ସେ ଫଟୋ ପୂଜାରେ ଦରକାର ହେବ ଏଇଟା ଫୁଲ। ଆଉ ତେଣୁ ମଣିଷ ଆଉ ମୂର୍ତ୍ତି ପୂଜା କି ବଳଦେବ କି ଗଣେଶ କି କାର୍ତ୍ତିକ କି ଗୁରୁ ବା ଏକ ପୂଜା କଥା କହୁନାହାନ୍ତି, ସେ ଶେଷରେ ଫଟୋକୁ ପୂଜା କରୁଛନ୍ତି। ତାମାନେ ଗୋଟେ କାଗଜକୁ, ଚିତ୍ରକୁ, ଚିତ୍ର ପୂଜା କରୁଛନ୍ତି। ତେଣୁ ଆମେ ଏଇ ଚିତ୍ର ପୂଜା କେତେ ଦିନ କରିପାରିବା? ଯଦି ମଣିଷ ଭିତରେ କୋକୁଆ ଭୟ ଅଛି, ମୁଁ ଭଗବାନଙ୍କୁ ନ ଡାକିଲେ, ଭଗବାନଙ୍କୁ ପୂଜା ନ କଲେ ମୋର ବଡ଼ ଅପରାଧ ହେଇଯିବ, ବହୁ କ୍ଷତି, ବଡ଼ କ୍ଷତି ଘଟିଯିବ। ହେଲେ ଇଏ ମଧ୍ୟ ସେଇ ଦୁର୍ବଳ ମାନସିକତା କାରଣ ଯେ କାଠ ପଥରକୁ ପୂଜା କରିବା ଲୋକ କେବଳ ଭୟ ଭିତରେ କରୁଛନ୍ତି। କିନ୍ତୁ ଆରେ ଅଜ୍ଞାନୀ ମାନବ, ଥରେ ନିଜକୁ ଭାବିକି ଦେଖ, ତୁ ନିଜେ କିଏ? ସେ କାଠ ପଥରକୁ ପୂଜା କରିବା ଦ୍ୱାରା ତୋର ମାନସିକ, ଶାରୀରିକ, ଆର୍ଥିକ ସମସ୍ତ ପ୍ରକାର ବ୍ୟୟ ହେଉଛି। ତେଣୁ ଇଏ ଭାରତବର୍ଷରେ ଯେଉଁଦିନ ଇଏ ମୂର୍ତ୍ତି ପୂଜା ବନ୍ଦ ହେଇଯିବ, କାଠ ପାଷାଣର ପୂଜା ବନ୍ଦ ହେଇଯିବ, ସେଦିନ ଭାରତବର୍ଷର ଲୋକେ ସାରା ବିଶ୍ୱକୁ ଜୟ କରିବେ। ଆଉ ସେଇଦିନ ଭାରତବର୍ଷରେ ମଣିଷ ତିଆରି ହେବେ। ଯେ ପର୍ଯ୍ୟନ୍ତ ଆମେ ପ୍ରତିମା ପୂଜାକୁ ବନ୍ଦ କରିନାହାନ୍ତି, ଫଟୋ ପୂଜାକୁ ବନ୍ଦ କରିନାହାନ୍ତି, କାଗଜ ପୂଜାକୁ ବନ୍ଦ କରିନାହାନ୍ତି, କାଦୁଅ ପୂଜାକୁ ବନ୍ଦ କରିନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ମଣିଷ କେବେ ଜ୍ଞାନବାନ ହେବ ଏହା ଅସମ୍ଭବ। ସଦା ସର୍ବଦା ସେ ଅଜ୍ଞାନୀ ହେଇକି ରହିବ। ତେଣୁ ସବୁ ମହାପୁରୁଷମାନେ କହିଛନ୍ତି, ମୋତେ ପାଇବାକୁ ହେଲେ ତୁ ନିଜକୁ ନିଜ ଭିତରେ ତୁ କିଏ ଆଗେ ଦେଖ। ତେଣୁ ଆମକୁ ଶ୍ରୀ ଅନେକ ଠାକୁର ବି କହିଛନ୍ତି ଯେ আমাকে ମାନବାର ଆଗେ ନିଜକେ ଜାନ। ଭଗବାନଙ୍କୁ ମାନିବା ପୂର୍ବରୁ। ତେଣୁ ଯିଏ ଭଗବାନଙ୍କୁ ମାନୁଛି ସେ କିଏ ଆଗେ ଜାଣିବା ଦରକାର। ଯେପର୍ଯ୍ୟନ୍ତ ଆମେ ନିଜକୁ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ହଜାର ହଜାର ବର୍ଷ ଧରିକିରି ମଧ୍ୟ ପୂଜା କଲେ, କୋଟି କୋଟି ଟଙ୍କା ପୂଜା ଖର୍ଚ୍ଚ କଲେ, ମହଣ ମହଣ ଘିଅ ଢାଳିକି ଯଜ୍ଞ କଲେ, ଆମକୁ ଠୋପେ କିଛି ଲାଭ ମିଳିବନି। କିନ୍ତୁ ଏତିକି ମନେ ରଖନ୍ତୁ, ଆମେ ସ୍ୱାଧୀନ ସ୍ୱାଧୀନ କହୁଛନ୍ତି, ସ୍ୱାଧୀନର ଅର୍ଥ କ'ଣ ଆମେ ବୁଝିନାହାନ୍ତି। ସ୍ୱାଧୀନ ଅର୍ଥ ହେଉଛି ସ୍ୱ ଅଧୀନ ସ୍ୱାଧୀନ। ତେଣୁ ସ୍ୱ ଅର୍ଥ ହେଉଛି ଆତ୍ମା। ତେଣୁ ଆତ୍ମା ଅଧୀନ, ଆତ୍ମା କେନ୍ଦ୍ରିକ ଯିଏ ହେଇଛି ସେଇ ହେଉଛି କେବଳ ସ୍ୱାଧୀନ। ଯେ ଆତ୍ମା କେନ୍ଦ୍ରିକ ବାହାରେ ମନ କେନ୍ଦ୍ରିକ, ଜଡ଼ କେନ୍ଦ୍ରିକ, ଫଟୋ କେନ୍ଦ୍ରିକ, ପଥର କେନ୍ଦ୍ରିକ, ରୂପ କେନ୍ଦ୍ରିକ, ରସ କେନ୍ଦ୍ରିକ, ଭାବ କେନ୍ଦ୍ରିକ ହେଇଛି, ସେ ହିଁ ଦୁଃଖ ପାଏ। କୁହନ୍ତୁ ତ ଦେଖି, ଜୀବନ ସାରା ଭଗବାନ ଏଇ କାଠ ପଥରକୁ ପୂଜା କରି କରିକି କିଏ ଜଣେ ଭଲ ମଣିଷ ପାଇଛନ୍ତି ଆମେ? ତଥାପି ଅନେକ ଗୁରୁ ଆମ ଆଗକୁ ଆସିଛନ୍ତି, ଅନେକ ଭଲ ଭଲ କଥା ଦିଗ୍ଦର୍ଶନ ଦେଇଛନ୍ତି, ହେଲେ ଆମେ ତାଙ୍କ କଥାକୁ ପୁରା ଗ୍ରହଣ କରିପାରୁନା। ଏଇ ଭାବରେ ଗ୍ରହଣ କରୁ, ହୁଏତ, ଅଥଚ, ହଏତ, ବୋଧ ହୁଏ, ସନ୍ଦେହାତ୍ମକ ଶବ୍ଦ କହୁଛନ୍ତି। ପଥର ଭିତରେ ହୁଏତ ଠାକୁର ଥାଇ, ଭଗବାନ ଥାଇପାରନ୍ତି, କାଦୁଅ ଭିତରେ ଭଗବାନ ଥାଇପାରନ୍ତି, କାଠ ଭିତରେ ଭଗବାନ ଥାଇପାରନ୍ତି। ଅସମ୍ଭବ, ଅସମ୍ଭବ ଏହା। ତେଣୁ ଆପଣ ଏ କଥାଟାକୁ ତର୍ଜମା କରିକି ଭଲ ଭାବରେ ବୁଝନ୍ତୁ। ମୁଁ ଭଗବାନଙ୍କର ବିରୋଧ କରୁନି, ଭଗବାନଙ୍କୁ ମୁଁ କେବେ ବିରୋଧ କରୁନି, କାରଣ ମୁଁ ସ୍ୱୟଂ ଭଗବାନ ବୋଲିକି ମୋ ଭିତରେ ଭଗବାନ ଅଛି ଏକଥା ମୁଁ ଜାଣିଛି। ସେଥିପାଇଁ ମୁଁ ଏତେ ବଡ଼ କଥା କହିବାର ପ୍ରୟାସ କରିଛି। ତେଣୁ ଆତ୍ମା ହିଁ ଈଶ୍ୱର। ତେଣୁ ଆତ୍ମା ହିଁ ଯଦି ଈଶ୍ୱର, ତାହେଲେ ମୁଁ ମଧ୍ୟ ସେଇ ଆତ୍ମା। ତେଣୁ ମଣିଷ ସେତେବେଳେ ଡରେ, ମଣିଷ ସେତେବେଳେ ଭୟ କରେ, ଯେତେବେଳେ ଯେତେ ପର୍ଯ୍ୟନ୍ତ ମିଛ କଥା କହୁଥିବ। ତେଣୁ ଆମେ ଏଇ ମିଛରେ ମିଛରେ କେତେ ଦିନ ଏ ସଂସାରକୁ ଭଣ୍ଡେଇ ଆସିବା? ତେଣୁ ସେଥିପାଇଁ ମୋର ଆତ୍ମୀୟ ସ୍ୱଜନ ବନ୍ଧୁମାନଙ୍କୁ ନିବେଦନ, ଆତ୍ମୀୟ ସ୍ୱଜନ ବନ୍ଧୁମାନେ, ଆପଣମାନେ ନିଜର ଆତ୍ମା କିଏ ସେ ଜାଣିଯାଆନ୍ତୁ। ଯେପର୍ଯ୍ୟନ୍ତ ଆମେ ଏଇ ନିଜ ଭିତରେ ଥିବା ଆତ୍ମାକୁ ଜାଣିପାରି ନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ଅଭୟ ଶକ୍ତି କସ୍ମିନ୍ କାଳେ ମିଳିପାରିବନି। ତେଣୁ ସେଥିପାଇଁ ରୋଗ ଜରା ବ୍ୟାଧିରେ ଆମେ ନିଶ୍ଚୟ ସଢ଼ିବା। ଜୟ ଜୀବ, ଜୀବର କଲ୍ୟାଣ ହଉ। ଜୟ ଜୀବ।